ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀକୁ। ଆଜି ଶାସ୍ତ୍ରବାଣୀରେ ଆମେ ଜାଣିବା କି ଆମ ଜୀବନରେ ଯଦି କିଛି ସ୍ୱତନ୍ତ୍ର କାର୍ଯ୍ୟରେ ଆମେ ବାହାରିଛେ, ତାହେଲେ ସେତେବେଳେ ଆମର ପୁରୁଣା କଥା, ଉପନିଷଦ, ବେଦ, ଉପନିଷଦ, ପୁରାଣ, ଶାସ୍ତ୍ର ପ୍ରତ୍ୟେକ ଜାଗାରେ ଆମେ ଯଦି ଦେଖିବା କି ହିନ୍ଦୁ ଧର୍ମରେ ପ୍ରତ୍ୟେକ ପୂଜା କାର୍ଯ୍ୟରେ, ପୂଜା କଲ୍ୟାଣ କାର୍ଯ୍ୟରେ ପାନ ଓ ଗୁଆ ବିନା କିଛି ହେଇନଥାଏ। ତାହେଲେ ପାନ ଏବଂ ଗୁଆ ଯାହାକି ଜଗନ୍ନାଥଙ୍କର ଅତି ପ୍ରିୟ, ଯାହାକି ପ୍ରତ୍ୟେକ ଦେବାଦେବୀଙ୍କର ଅତି ପ୍ରିୟ, ସେତେବେଳେ ପାନ ଓ ଗୁଆର ଅନେକାଂଶରେ ମଧ୍ୟ ଔଷଧୀୟ ଗୁଣ ବି ରହିଛି। ସେତେବେଳେ ବିଜ୍ଞାନ ଏବଂ ଆପଣଙ୍କର ଏଠି ଯେଉଁଟା କୁହନ୍ତି ପରମ୍ପରା, ଶାସ୍ତ୍ର, ପ୍ରତ୍ୟେକ ଜାଗାରେ ପାନ ଓ ଗୁଆର ମହତ୍ତ୍ୱ ରହିଛି। ସେତେବେଳେ ଆମେ ଆଜି ଜାଣିବା କି ଆମେ କରିବା କ'ଣ ନା, ଯଦି ଆମେ କୌଣସି ସ୍ୱତନ୍ତ୍ର କାର୍ଯ୍ୟରେ ବାହାରିଛେ, ଯେମିତିକି ପିଲାଟିଏ ପରୀକ୍ଷା ଦେବା ପାଇଁ ବାହାରିଛେ, କିମ୍ବା ଆମେ ଇଣ୍ଟରଭ୍ୟୁ ଦେବା ପାଇଁ ବାହାରିଛେ, କି ଜାଗା ବାଡ଼ିର ନୂଆ କିଣିବା ପାଇଁ ବାହାରିଛେ, କି କୌଣସି ଦୂରଯାତ୍ରା ବାହାରିଛେ, କି ଝିଅର ବାହାଘର ଖୋଜିବା ପାଇଁ ବାହାରିଛେ, ଯେକୌଣସି କାର୍ଯ୍ୟରେ ବି ବାହାରନ୍ତୁ, ଯାହାକି ଆମକୁ ଲାଗିବ ଯେ ସ୍ୱତନ୍ତ୍ର କାମ, ଆଉ ମନ ଭିତରେ ଟିକେ ଯେଉଁଟା କୁହନ୍ତି ଅନସର୍ଟନିଟି, ଅନିଶ୍ଚିତତା ଲାଗୁଛି ଯେ ସେ କାମ ହେବ ନା ନାହିଁ, ସେତେବେଳେ ଆମେ କ'ଣ କରିବା ନା, ଯେଉଁଦିନ ଯିବାର ଅଛି ବା ବାହାରିବାର ଅଛି, ସେଦିନ ପ୍ରାତଃ ମୁହୂର୍ତ୍ତରେ, ଯାହା କୁହନ୍ତି ବ୍ରାହ୍ମ ମୁହୂର୍ତ୍ତ, ସୂର୍ଯ୍ୟ ଉଦୟର 48 ମିନିଟ୍ ପୂର୍ବ ଏବଂ 48 ମିନିଟ୍ ପର, ଏହି ସମୟରେ ଆମେ ଘରର ଠାକୁର ଘର ହେଉ କିମ୍ବା ଘରର ପୂର୍ବ ଦିଗ କାନ୍ଥରେ ସେ ପାଖରେ ଗୋଟେ ପିଢ଼ା ରଖିବା, ପିଢ଼ାକୁ ଧୋଇକି ରଖିବା, ତା ଉପରେ କପଡ଼ାଟିଏ ପକାଇବା, ସେ କପଡ଼ା ଉପରେ ଗୋଟିଏ ଗୋଟା ପାନ ରଖିବା। ଏମିତି ସେ ପାନ ଉପରେ ଟିକେ ଅରୁଆ ଚାଉଳ ଦେଇ ରଖିବା ଗୁଆଟିଏ। ତ ସେ ଯେଉଁ ପାନ ଓ ଗୁଆକୁ ରଖିବା, ପାଖରେ ଗୋଟେ କଳସ ସ୍ଥାପନା କରିବା, କଳସ ଉପରେ ଆମ୍ବ ଡାଳିଟିଏ ଦେବେ, ଯାହାକି ଅନେକାଂଶରେ ଶୁଭର ସଂକେତ ହେଇଥାଏ। ଏବଂ ସେଇ ପାନ ଓ ଗୁଆକୁ ଆମେ ପୂଜା କଲାବେଳେ ସେ ଗୁଆ ଉପରେ ଗୋଟେ ଓଢ଼ଣୀ ଭଳିଆ ଛୋଟିଆ କପଡ଼ାଟିଏ ଦେବେ। ତାଥ ଏଠି ହେଉଛି ଦେବୀଙ୍କୁ ଇଣ୍ଡିକେଟ୍ କଲା, କିଏ ନା ମା ଲକ୍ଷ୍ମୀଙ୍କର। ତ ଏଠି ଆମେ ଲକ୍ଷ୍ମୀଙ୍କୁ ପୂଜା କରିକି ବାହାରୁଛେ। ହେଲେ ସେ ପାନ ଓ ଗୁଆକୁ ପୂଜା କଲାବେଳେ ଆମେ ସେଠି ହଳଦୀ, ଚନ୍ଦନ, ଆପଣ ସିନ୍ଦୁର, ଆପଣଙ୍କର ଯେଉଁଟା ରହିଛି କି ପଞ୍ଚୋପଚାର ପୂଜାର୍ଚ୍ଚନା ଆମେ କଲେ, ଯାହା ଯେମିତି ଆମକୁ ଜଣାଅଛି, ତାକୁ ପୂଜା କରିବା ପରେ ସେଠି ଆମେ ନୈବେଦ୍ୟ ବା ଭୋଗ ଲଗାଇ ପାରିବା, ଛେନା କିମ୍ବା ଗୁଡ଼ କିମ୍ବା ଚିନି, ଯାହାକୁ ପିମ୍ପୁଡ଼ି ବୋହିକି ଖାଇବ। ତାହେଲେ ସେମିତିକି ଆମେ ଭୋଗ ଦେବା, ନୈବେଦ୍ୟ ଦେବା ଏବଂ ସେଇଠି ଆମକୁ ଯାହା ମନ୍ତ୍ର ଆସିଛି, ଆମକୁ ଭଲ ଲାଗୁଥିବା ଦେବାଦେବୀ ହୁଅନ୍ତୁ କିମ୍ବା ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଯେଉଁ ମାଣବସା ବହିର ପ୍ରଥମ ପୃଷ୍ଠାରେ ଅଛି ଲକ୍ଷ୍ମୀ ସ୍ତୁତି ବା ମହାଲକ୍ଷ୍ମୀ ଅଷ୍ଟକମ୍, ତାକୁ ଆମେ ଥରେ ସେଠି ପଢ଼ିବା। ଯଦି ଆମକୁ କିଛି ଜଣା ନାହିଁ, ତାହେଲେ ଆମେ ସେଠି ମଧ୍ୟ ଓ ମା ଲକ୍ଷ୍ମୀ ଦେବୀ ନମୋ ନମଃ ୟାକୁ 108 ଥର ଜପ କରିବା। ସେଠି ପୂଜା ସରିବା ପରେ ଆମେ ସିଧା ପଳେଇଯିବା ମନ୍ଦିରକୁ, ଭଲ ଲାଗୁଥିବା ମନ୍ଦିରକୁ ବା ଆମର ପ୍ରିୟ ଠାକୁର ଯିଏ ତାଙ୍କୁ ଯାଇ ଦର୍ଶନ କରିବା। ସେଠି କେବଳ ଦୀପଟିଏ ଲଗାଇବେ, ମନ କଥା ଜଣାଇବେ ଆଉ ସେଠି ପ୍ରଣାମ କରି ଘରକୁ ଆସିବେ। ଆସିଲା ବେଳେ ଯେଉଁଠିକି ଟିକେ ଅଦା ଯୋଗାଡ଼ କରିବେ, ସେ ଅଦାଟିକୁ ଆମେ ପୁଅ ପିଲା ପାଟିର ଡାହାଣ ପଟେ, ଝିଅ ପିଲା ପାଟିର ବାଁ ପଟେ ରଖିବେ। ଶାସ୍ତ୍ରୋକ୍ତ ମତରେ ଅଦା ରିଷ୍ଟ କାଟିଥାଏ। ତ ସେତେବେଳେ ଆମେ ଯଦି କିଛି ରିଷ୍ଟ ସେଦିନ ରହିଛି, ତାହେଲେ ସେ ରିଷ୍ଟ କଟିବ ସେ ଅଦାରେ। ତେଣୁ ଅଦା ଟିକେ ପାଟିରେ ରଖିବେ ଆଉ ଘରୁ ବାହାରିଯିବେ। ଆପଣ ଯେକୌଣସି କାର୍ଯ୍ୟରେ ବି ଯାଆନ୍ତୁ, ଦେଖିବେ କି ନିଶ୍ଚୟ ସଫଳତା ମିଳିବ। ୟାକୁ ଆମର ପୁରୁଣା ଶାସ୍ତ୍ର ମତରେ, ଆମର ପୂର୍ବଜଙ୍କ ମତରେ ଅନେକାଂଶରେ ଅନେକ କାର୍ଯ୍ୟରେ ୟାକୁ ପରୀକ୍ଷା କରାସରିଛି ଓ ପରୀକ୍ଷାରେ ସଫଳତା ମଧ୍ୟ ମିଳିଛି। ଆପଣ ବି ଥରେ ନିଜେ ପରୀକ୍ଷା କରନ୍ତୁ, କେତେ ଦୂର ସଫଳ ହେଲେ ତାକୁ ବି ଦେଖନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆଗାମୀ ଦିନରେ ମଧ୍ୟ ଆପଣ ଦେଖିବେ କି ଏଇ ଯେଉଁ ମହା ଉପାୟଟି କୁହାଯାଇଛି ବା ଆପଣଙ୍କର ଶାସ୍ତ୍ରୋକ୍ତ ଶାସ୍ତ୍ରବାଣୀ କୁହାଯାଇଛି, କେତେ ଦୂର ପ୍ରଭାବ ପଡ଼ିଲା ଆପଣଙ୍କ ଜୀବନରେ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ନେଉଛି। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।